Reporters Today, Odisha's fastest growing web news channel.
ରାଜ୍ୟ ସରକାର ମେକ ଇନ ଓଡିଶା ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଥା ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ଆଜି ପର୍ଯ୍ୟନ୍ତ ଶିଳ୍ପ କ୍ଷେତ୍ରରେ ବିଫଳତା ପାଇଁ ବିଦ୍ୟୁତ୍ ଉତ୍ପାଦନ ପ୍ରମୁଖ କାରଣ ବୋଲି ଶ୍ରୀଯୁକ୍ତ ମହାପାତ୍ର ଦର୍ଶାଇଛନ୍ତି। ପଡ଼ୋଶୀ ରାଜ୍ୟ ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଓ ଅନ୍ୟ ରାଜ୍ୟମାନଙ୍କରେ ସରକାର ଶିଳ୍ପ କ୍ଷେତ୍ର ଉନ୍ନତି ପାଇଁ କୋହଳ ମନୋଭାବ କରୁଥିବା ବେଳେ ରାଜ୍ୟରେ ରାଜ୍ୟ ସରକାରଙ୍କ ପିସି କାରବାର ପାଇଁ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେଉନଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉନ୍ନତି ପରିଲକ୍ଷିତ ମଧ୍ୟ ହେଉନାହିଁ। ରାଜ୍ୟ ସରକାର ମେକ ଇନ ଓଡିଶା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟ ସରକାରଙ୍କ ମେକ ଇନ ଓଡିଶା ବର୍ତ୍ତମାନ ମେକ ଇନ ବିଜେଡି ଓ ବ୍ରେକ ଇନ ଓଡିଶା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି।
ତ ଶିଳ୍ପାୟନ ପାଇଁ ଆପଣ ଜାଣିଛନ୍ତି ଯେ 400 କେଭିର ବିଜୁଳି ସବଷ୍ଟେସନର ଆବଶ୍ୟକତା ଅଛି। ଯେତେ 400 କେଭିର ବିଜୁଳି ସବଷ୍ଟେସନ ହେବ, ସେତେ ବଡ଼ ବଡ଼ ଶିଳ୍ପ ହୋଇପାରିବ। ଯାହା ଆପଣ ବାହାର ରାଜ୍ୟମାନଙ୍କରେ ଦେଖିବେ ଅଧିକା ଅଛି, ଓଡ଼ିଶାରେ କିନ୍ତୁ ମୋଟେ ତିନୋଟି ଅଛି। ଯାହା କାଲି ଥିଲା ଆଜି ସେଇଆ ଅଛି। ତେଣୁ ମୋର କହିବା କଥା ହେଉଛି ଯେ ଯେଉଁ କନକ୍ଲେଭ ଓଡ଼ିଶା ସରକାର ମେକ ଇନ ଓଡିଶା କନକ୍ଲେଭ ଆଗାମୀ ଦିନରେ କରିବାକୁ ଯାଉଛନ୍ତି, ତା ଦେହରେ ସବୁଠୁ ବଡ଼ ଯୋଗଦାନ ଶିଳ୍ପ ପାଇଁ ଯେଉଁ ବିଜୁଳି, ତାର ଅବସ୍ଥା ହେଉଛି ଏଇଆ। ଯଦି ତାକୁ ସୁଧରା ନଯାଏ, ତାହେଲେ ଗତ ଚାରୋଟି ତିନୋଟି ଯେଉଁ କନକ୍ଲେଭ କରିଛନ୍ତି ତାର ଫଳ ମଧ୍ୟ ଆମେ ଆପଣଙ୍କ ଆଗରେ ପୁଣି ପରବର୍ତ୍ତୀ ସମୟରେ ରଖିବୁ, ତାର ସଫଳତା କେତେ ହେଇଛି। ତେଣୁ ଏ ବିଜୁଳି ୟାକୁ ଯଦି ଠିକ୍ ଢଙ୍ଗରେ ରାଜ୍ୟ ସରକାର ୟା ପ୍ରତି ଦୃଷ୍ଟି ନ ଦିଅନ୍ତି, ମେକ ଇନ ଓଡିଶା କନକ୍ଲେଭ ସଫଳ ହେବ ନାହିଁ। ଏବଂ ମୁଁ ସେଥିପାଇଁ କହିଲି ମେକ ଇନ ବିଜେଡି ବ୍ରେକ ଇନ ଓଡିଶା। ବିଜେଡି ତିଆରି କରିବା ପାଇଁ ଓଡ଼ିଶାକୁ ଭାଙ୍ଗିବାର ସରକାରଙ୍କର ଏହା ଏକ ପ୍ରୟାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।